ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟିଏ ଛୋଟିଆ କାହାଣୀଟିଏ ଶୁଣିବା। କାହାଣୀର ନାମ ହେଉଛି ସମୟ ଓ ଭଲ ପାଇବା। ସମୁଦ୍ର ଭିତରେ ଗୋଟିଏ ଛୋଟ ଦ୍ୱୀପଟିଏ ଥିଲା। ସେହି ଦ୍ୱୀପରେ ସୁଖ, ଦୁଃଖ, ଧନ, ଗର୍ବ ଏବଂ ଭଲ ପାଇବା ଏହି 5 ଜଣ ରହୁଥିଲେ। ସମସ୍ତେ ନିଜ ନିଜର କାର୍ଯ୍ୟରେ ଖୁସିରେ ଥିଲେ। ହଠାତ୍ ଦିନେ ସେମାନେ ଜାଣିବାକୁ ପାଇଲେ କି ସେମାନେ ରହୁଥିବା ଦ୍ୱୀପଟି ସମୁଦ୍ର ପାଣିରେ ସମ୍ପୂର୍ଣ୍ଣ ବୁଡ଼ିବାକୁ ଯାଉଛି। ଏହା ଶୁଣି ସମସ୍ତେ ନିଜ ନିଜର ଜିନିଷ ସବୁ ବାନ୍ଧିବାକୁ ଲାଗିଲେ। କିନ୍ତୁ ଭଲ ପାଇବା ମନେ ମନେ ସ୍ଥିର କଲା କି ତା ଶରୀରରେ ଶେଷ ନିଶ୍ୱାସ ଥିବା ଯାଏଁ ସେ ସେହି ଦ୍ୱୀପ ଛାଡ଼ି କୁଆଡ଼େ ବି ଯିବ ନାହିଁ। କିଛି ଦିନ ପରେ ସମୁଦ୍ର ପାଣି ଆସି ସେହି ଦ୍ୱୀପ ପାଖରେ ପହଞ୍ଚିଗଲା ଏବଂ ଦ୍ୱୀପର କିଛି ଅଂଶ ସମୁଦ୍ର ପାଣିରେ ବୁଡ଼ିବାକୁ ଆରମ୍ଭ କଲା। ଏହା ଦେଖି ସୁଖ, ଦୁଃଖ, ଧନ ଓ ଗର୍ବ ନିଜ ନିଜ ଡଙ୍ଗା ପ୍ରସ୍ତୁତ କରିବାକୁ ଲାଗିଲେ। କିନ୍ତୁ ଭଲ ପାଇବା ଚୁପଚାପ ଗୋଟିଏ ଉଚ୍ଚା ସ୍ଥାନରେ ଯାଇ ବସିପଡ଼ିଲା। କିଛି ସମୟ ପରେ ସମୁଦ୍ର ପାଣି ଭଲ ପାଇବା ବସିଥିବା ସେହି ଉଚ୍ଚା ସ୍ଥାନରେ ଯାଇ ପହଞ୍ଚିଗଲା। ଏହା ଦେଖି ଭଲ ପାଇବା ଚିନ୍ତା କଲା କି ସେହି ସ୍ଥାନ ଛାଡ଼ି ଚାଲିଯିବା ହିଁ ଠିକ୍ ରହିବ। କିନ୍ତୁ ଭଲ ପାଇବାର ନିଜ ଡଙ୍ଗା ସମୁଦ୍ର ପାଣିରେ ଭାସି ଯାଇଥିଲା। ତେଣୁ ସେ ପ୍ରଥମେ ସୁଖକୁ ଡାକିଲା, ଏ ସୁଖ, ମୋତେ ତୋ ସାଥିରେ ନେଇଯା। ସୁଖ ତା ନିଜ ସୁଖରେ ଏତେ ଖୁସି ଥିଲା ଯେ ଭଲ ପାଇବାର ଡାକ ତାକୁ ଆଦୌ ଶୁଭିଲା ନାହିଁ। ଏହାପରେ ସେ ଦୁଃଖକୁ ଡାକିଲା, ଏ ଦୁଃଖ, ମୋତେ ତୋ ସାଥିରେ ନେଇଯା। ଦୁଃଖ ଉତ୍ତର ଦେଲା, ମୁଁ ନିଜେ ଏତେ ଦୁଃଖୀ ଯେ ମୋ ପାଖରେ ଯେଉଁ ଡଙ୍ଗାଟି ଅଛି, ସେହି ଡଙ୍ଗା ସାହାଯ୍ୟରେ ମୁଁ କୂଳ ପର୍ଯ୍ୟନ୍ତ ପହଞ୍ଚି ପାରିବି କି ନାହିଁ ତାହା ବି ମୁଁ ଜାଣିନାହିଁ। ଆହୁରି ଏହି ଦ୍ୱୀପରୁ ଯିବା ପରେ କେଉଁଠି ରହିବି ତାହା ବି ଜାଣିନି। ବଞ୍ଚିବି କି ମରିବି ତାହା ବି କହିପାରୁନି। ତେଣୁ ମୋ ଦୁଃଖରେ ତତେ କାହିଁକି ଦୁଃଖୀ କରିବି? ତେଣୁ ମୁଁ ତତେ ନେଇପାରିବି ନାହିଁ। ଦୁଃଖଠାରୁ ଏହା ଶୁଣିବା ପରେ ଭଲ ପାଇବା ଧନକୁ ଡାକିଲା, ଏ ଧନ, ମୋତେ ତୋ ସାଥିରେ ନେଇଯା। ଧନ ଉତ୍ତର ଦେଲା, ମୋ ଡଙ୍ଗାରେ ସୁନା, ରୂପା, ହୀରା, ନୀଳା, ମୋତି ମାଣିକରେ ଭରି ରହିଛି। ମୁଁ ନିଜେ ବହୁ କଷ୍ଟରେ ଡଙ୍ଗାରେ ବସିଛି, ତତେ ପୁଣି କେଉଁଠି ବସେଇବି? ଯଦି ବି ତତେ ବସେଇ ଦିଏ ତେବେ ମୋ ଡଙ୍ଗା ବୁଡ଼ିଯିବ। ତେଣୁ ମୁଁ ତତେ ମୋ ସାଥିରେ ନେଇପାରିବି ନାହିଁ। ଧନର ଏହି ଉତ୍ତର ଶୁଣିବା ପରେ ଭଲ ପାଇବା ଗର୍ବକୁ ଡାକିଲା, ଏ ଗର୍ବ, ମୋତେ ରକ୍ଷା କର, କମ୍ ସେ କମ୍ ମୋତେ ତୋ ସାଥିରେ ନେଇଯା। ଗର୍ବ ଉତ୍ତର ଦେଲା, ତୁ ଯଦି ମୋ ଡଙ୍ଗାରେ ବସିବୁ, ମୋ ଡଙ୍ଗା ଭାଙ୍ଗିଯିବ। ଗର୍ବ ପାଖରେ ବେଶ ମଜବୁତ ଡଙ୍ଗା ଥିବା ସତ୍ତ୍ୱେ ବି ସେ ଏହି ଉତ୍ତର ଦେଲା ଏବଂ ଭଲ ପାଇବାକୁ ସାଥିରେ ନେବା ପାଇଁ ମନା କରିଦେଲା। ସମସ୍ତଙ୍କଠାରୁ ନା ଉତ୍ତର ଶୁଣି ଭଲ ପାଇବା ଭାବି ସାରିଥିଲା ଯେ ମୃତ୍ୟୁ ନିଶ୍ଚୟ। ଏପଟେ ପାଣି ଆସି ଭଲ ପାଇବାର ବେକ ଛୁଇଁ ସାରିଥିଲା। ସମସ୍ତ ଆଶା ଓ ଭରସା ଛାଡ଼ି ସାରିଥିଲା ଭଲ ପାଇବା। ସେହି ସମୟରେ ହଠାତ୍ କେହି ଜଣେ ଭଲ ପାଇବାକୁ ଆସି ଡାକିଲା, ଏ ଭଲ ପାଇବା, ଆସ, ମୁଁ ତତେ ନେଇ କୂଳରେ ଛାଡ଼ିଦେବି। ଏହା ଶୁଣି ଭଲ ପାଇବା ଆଶ୍ଚର୍ଯ୍ୟ ହୋଇଗଲା। ଏ କିଏ? ସେ କେବେ ତାକୁ ଏଠାରେ ଦେଖିନାହିଁ କି ଏ ଦ୍ୱୀପରେ ବି ଦେଖିନାହିଁ। ଏମିତି ଅନେକ କିଛି ପ୍ରଶ୍ନ ତା ମନରେ ଆସୁଥାଏ। ସେ ପାଖରୁ ପୁଣି ଜବାବ ଆସିଲା, ଆରେ ଶୀଘ୍ର ଆସ, ତୋର ସମସ୍ତ ଉତ୍ତର କୂଳରେ ପହଞ୍ଚିବା ପରେ ପାଇଯିବୁ। ଭଲ ପାଇବା ଯାଇ ସେ ଅଚିହ୍ନା ଡଙ୍ଗାରେ ବସି ପଡ଼ିଲା ଏବଂ ଡଙ୍ଗାଟି ଯାଇ କିଛି ସମୟ ମଧ୍ୟରେ କୂଳର ନିକଟବର୍ତ୍ତୀ ହେଲା। ଦୂରରୁ ସୁଖ, ଦୁଃଖ, ଧନ, ଗର୍ବ ଭଲ ପାଇବାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ଭଲ ପାଇବା ଏକୁଟିଆ ନଥିଲା, ତା ସାଥିରେ ଜଣେ ଅଚିହ୍ନା ବ୍ୟକ୍ତି ମଧ୍ୟ ଥିଲା। ସେହି ବ୍ୟକ୍ତିକୁ ସେମାନେ କେହି ବି ଆଗରୁ ଦେଖିନଥିଲେ। ଧୀରେ ଧୀରେ ଡଙ୍ଗା ଆସି କୂଳରେ ଲାଗିଲା ଏବଂ ସମସ୍ତେ ଭଲ ପାଇବାକୁ ପଚାରିବାକୁ ଲାଗିଲେ, ସେ କିଏ? ଭଲ ପାଇବା ଉତ୍ତର ଦେଲା, ସେ ମଧ୍ୟ ତାକୁ ଜାଣିନାହିଁ। ସେହି ସମୟରେ ସେଇ ଅଚିହ୍ନା ବ୍ୟକ୍ତି ଜବାବ ଦେଲା, ମୁଁ ସମୟ। କେବଳ ସମୟ ହିଁ ବୁଝିପାରେ ଭଲ ପାଇବାର ମୂଲ୍ୟ। ଯେଉଁଠି ସୁଖ ଥାଏ, ସେହି ଜାଗାରେ ଭଲ ପାଇବା କମ୍ ଥାଏ। କାରଣ ସେମାନେ ନିଜ ନିଜ କାର୍ଯ୍ୟରେ ଏବଂ କର୍ମ ଦ୍ୱାରା ଏତେ ଖୁସି ଥାଆନ୍ତି କି।
କି ଭଲ ପାଇବାକୁ ନଜରଅନ୍ଦାଜ କରିବାକୁ ବାଧ୍ୟ ହୁଅନ୍ତି। ଯେଉଁଠି ଦୁଃଖ ଥାଏ, ସେଠି ମଧ୍ୟ ଭଲ ପାଇବାକୁ ଦୂରେଇବାକୁ ପଡ଼େ। ମନ ଭିତରେ ଭଲ ପାଇବାକୁ ସ୍ଥାନ ଦେବାକୁ ଇଚ୍ଛା ଥିଲେ ମଧ୍ୟ ନିଜ ଦୁଃଖ ପାଇଁ ଭଲ ପାଇବାକୁ ଦୂରେଇବାକୁ ପଡ଼େ। ଧନ, ଯେଉଁଠି ଧନ ଦୌଲତ ଭରପୁର ଥାଏ, ସେହି ସ୍ଥାନରେ ମଧ୍ୟ ଭଲ ପାଇବାକୁ ସ୍ଥାନ ମିଳିନଥାଏ। କାରଣ ସେମାନଙ୍କ ଭଲ ପାଇବା ଧନ ଦୌଲତ ପାଇଁ ଥାଏ। ଭଲ ପାଇବା ପାଇଁ ଧନ ଦୌଲତ ବୁଡ଼ି ନଯାଉ, ଏହା ଭାବି ଭଲ ପାଇବାକୁ ଦୂରେଇବାକୁ ପଡ଼େ। ଗର୍ବ, ଯେଉଁଠି ଗର୍ବ ଥାଏ, ସେହି ଜାଗାରେ ନିଜର ଖରାପ କାମକୁ ମଧ୍ୟ ନିଜ ଦ୍ୱାରା ବଡ଼ କରି ପ୍ରକାଶ କରିବା, ସବୁକିଛି ଥାଇ ମଧ୍ୟ ଅନ୍ୟକୁ ଅଣଦେଖା କରିବାର କଳା ସେମାନଙ୍କଠାରେ ଭରି ହୋଇ ରହିଥାଏ। ତେଣୁ ଯେଉଁଠି ଗର୍ବ ଥାଏ, ସେଠି ଭଲ ପାଇବାର କୌଣସି ମୂଲ୍ୟ ନଥାଏ। କେବଳ ସମୟ ହିଁ ବୁଝିପାରେ ଭଲ ପାଇବାର ମୂଲ୍ୟ, କାରଣ ସମୟ ଆସିଲେ ଭଲ ପାଇବାର ଲକ୍ଷ୍ୟସ୍ଥଳ ଭଲ ପାଇବାକୁ ମିଳିଥାଏ। ପରିଶେଷରେ ଏହା ନୁହେଁ କି ଯେଉଁ ଜାଗାରେ ଏହିସବୁ ଜିନିଷ ଥାଏ, ସେଠି ଭଲ ପାଇବା ନଥାଏ। ଭଲ ପାଇବା ଏମିତି ଏକ ଶବ୍ଦ, ଏହା ଯେଉଁଠି ପହଞ୍ଚିଯାଏ ସେହି ସ୍ଥାନର ଅତୀତ ବଦଳାଇ ଦିଏ। ତେଣୁ ସମସ୍ତଙ୍କୁ ଭଲ ପାଆନ୍ତୁ ଏବଂ ସ୍ନେହ କରନ୍ତୁ। Thank you.